ଗାଇସ୍, ବନାବନି ସରିଯାଇଛି, ଦେଖିପାରୁଥିବେ ଗାଇସ୍, ଏତିକି ହେଇଛି ଗାଇସ୍ ସବୁ। ଏବେ ଏଟାକୁ ଫାଇନାଲ୍ ଗାଇସ୍ ଫ୍ରିଜ୍ ଭିତରେ ରଖିଦେଇଛି, ଦେଖିପାରୁଥିବେ ଯାହାକି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣ ସତ୍ୟ ମୋର ଆଉ ଏକ ନୂଆ ବ୍ଲଗ୍ରେ। ଗାଇସ୍, ଆଜ ସକାଳୁ ସକାଳୁ ଆମେ ପଳେଇ ଆସିଛୁ ବାଙ୍ଗନବାଡ଼ ବୁଝିବା ପାଇଁ। ସୋ ଆପଣମାନେ ଆଗରୁ ଦେଖିଥିଲେ ଗାଇସ୍, ଯାହାକି ମେଢ଼ା ସବୁ ଗୁଜୁରାଇ ଦେଇଥିଲୁ, ଯାହାକି ଦେଖିପାରୁଥିବେ ସେପଟେ ଗୁଜୁରା ହେଇଯାଇଛି। ସୋ ମମି ଏପଟେ ଗାତ ଖୋଳୁଛି, ଯାହାକି ଏମିତି କିଛି କରିବାକୁ ପଡ଼ିବ ଗାଇସ୍। ଏମିତି କିଛି ସବୁଆଡ଼େ ପୁରା ଲାଇନ୍ ଟୁ ଲାଇନ୍ ପୁରା ଗୋଲେଇ କରିବାକୁ ପଡ଼ିବ। ଗୋଲେଇ ତ ନାହିଁ, ଯେଉଁ ବନ୍ଦ ସେ ବନ୍ଦ କରିବାକୁ ପଡ଼ିବ। ସେଇଠୁ ଆଉ ଥରେ ସାନ ବାହାର ଆଉ ଥରେ ସେପଟେ ବାଡ଼ ବୁଝିବେ ନା, ସେଇଟା ପାଇଁ ସେ ବନ୍ଦ କରିଦା, ସେ ବନ୍ଦ କରିଦା। ତ ଏମିତି କିଛି କରିବା ଗାଇସ୍। ଦେଖିପାରୁଥିବେ ଗାଇସ୍, ଏମିତି ମେଢ଼ା ପୋତା ହେଇଯାଇଛି ଏମିତି କିଛି, ଯାହାକି ପୁରା ସବୁ ଜାଗା ଗାଇସ୍ ଏମିତି ହିଁ ମେଢ଼ା ପୋତିବାକୁ ପଡ଼ିବ। ସୋ ମେଢ଼ା ପୋତିଲାକୁ ବହୁତ ଟାଇମ୍ ଲାଗିବ ଗାଇସ୍। ଏବେ ତ ଏତିକି ପୋତି ଦେଇଛୁ। ସୋ ପୁରା ପୋତିଦେବା, ତାପରେ ଦେଖେଇବି। ଆଉ ଚେକ୍ କର ଗାଇସ୍, ସକାଳୁ ସକାଳୁ କ'ଣ ଆରମ୍ଭ ହେଇଯାଇଛି। କେଉଁ ଭାଇ, ତମର ଆଉ କିଛି କାମ ଧାମ ନାହିଁ, ଖାଲି ଖେଳ? ହଁ, ଏ ଟୋକା ଜେସିବି ଆଇଛି ଗାଡ଼ି, ଜେସିବି ଆସି ଗାଇସ୍, ଯାହାକି ଆଜି ବିଲ ଖୋଳିବାକୁ ପଡ଼ିବ। ଏ ବନ୍ଧ ଖୋଲି ଦିଆଯିବ କିରେ ନା ବିଲ ଖୋଲି ଦିଆଯିବ? ଏ ଟୋକା, ହଁ, କିଛି କହୁନାହିଁ ଗାଇସ୍। ଜେସିବି ଡ୍ରାଇଭର ଗାଇସ୍, ଗାଡ଼ି ସାନ ପଡ଼ିଯାଉଛି, ମଣିଷ ବଡ଼ ହେଇଯାଉଛି ଗାଇସ୍। ବଣକୁ ଯିବା ପାଇଁ ମୁଁ ପୁରା ଖାଇ ପକେଇଛି, ଖାଇକି ପୁରା ରେଡ଼ି ହେଇଯାଉଛି। ଯାହାକି ଇଏ ଚେକ୍ କର ଗାଇସ୍, ଜେସିବିର କେଉଁ କାଟିଦେଲାଣି ଦେଖ ଗାଇସ୍। ଆଗ ଫଣା ଇଆଡ଼େ ଜଣେ।
ଆଉ ଗୋଟେ ଫଣା ଇଆଡ଼େ ଗୋଟେ।
ଗାଇସ୍, ଏମାନେ ଫଣାଠୁ ବଡ଼ ହେଇଯାଇଛନ୍ତି ବୋଲି ତାର ଦୁଃସାହସ କରୁଛନ୍ତି ଗାଇସ୍। ଲାଇଟ୍ ଲଗାଉଛନ୍ତି ପୁଣି ଗାଇସ୍।
ଲିଚି ଲିଚି।
ଲିଚି ଲାଇଟ୍ ଗଜବ ଗାଇସ୍। ସେମାନେ ତାଠୁ ବଡ଼ ହେଇଛନ୍ତି ବୋଲି ତାକୁ ଅପହରଣ କରିନେଲେ ଗାଇସ୍। ଆମେ ପୁରା ବଣ ପାଖକୁ ପହଞ୍ଚିଗଲୁଣି, ଯାହାକି ଦେଖିପାରୁଥିବେ ସେଦିନର ବଣକୁ ଗାଇସ୍ ପହଞ୍ଚି ଯାଇଛୁ। ମମି ଆଗରେ ଆଗରେ ଚାଲିଛି, ତା ସହିତ ମୁଁ ପଛରେ ପଛରେ ଚାଲିଛି। ତ ଏ ପାଖାପାଖି ତ ଗାଇସ୍, ଏ ପାଖାପାଖି ତ ସବୁ ହାଣି ଦେଇଥିଲୁ। ଏବେ ଉପରକୁ ଯିବାକୁ ପଡ଼ିବ। ଉପରକୁ ଯିବା କିଲୋ ନା କୋଉଠି? ହଁ, କିଏ ଜାଣେ, ତା ଜଣା। ନା, ଖାଇଛି, ପିଇ ପାରିବିନି। ଏ ପାଖାପାଖି ନାହିଁ ହେଲେ ଗାଇସ୍, ଦେଖିପାରୁଥିବେ ଆପଣମାନେ। ସୋ ଉପର ଆଡ଼େ ଆଜି ଗାଇସ୍, ଉପର ଆଡ଼େ ଗଲା ମିଳିବ ଟିକେ ବୋଧେ ଲାଗୁଛି। ଉପର ଆଡ଼େ ଯିବା ପୁରା। ଇଏ ଚେକ୍ କର ଗାଇସ୍, ସେଟା କେଡ଼େ ବଡ଼ ପଥର ଗୋଟେ ଅଛି, ଦେଖିପାରୁଥିବେ ଗାଇସ୍। ଏ ଉପରକୁ ଯାଇ ଦେଖିଲେ କେମିତି ଦେଖାଯିବ ଦେଖ ଗାଇସ୍। ୱାଓ, ବିୟୁଟିଫୁଲ। ୱାଓ, ଇଆଡ଼େ ଦେଖିଲା ଆହୁରି ସୂର୍ଯ୍ୟର ଉଦୟ ହବାଟା ଗାଇସ୍, କେତେ ସୁନ୍ଦର ନଜାରା ଦେଖାଯାଉଛି ସିଆଡ଼େ ଗାଇସ୍। ଦେଖାଯାଉଥିବ ଆମ ଗାଁ ନେଟୱାର୍କ ନାଇଁ ଗାଇସ୍, ଦେଖାଯାଉନି। ହେଲେ ମୋବାଇଲ କ୍ୟାମେରାରେ ଦେଖାଯାଉନି ଗାଇସ୍, ଆଖିରେ ଦେଖାଯାଉଛି କିନ୍ତୁ ମୋବାଇଲ କ୍ୟାମେରାରେ ଦେଖାଯାଉନି। ଇଆଡ଼େ ମମି ହାଣିବାରେ ଲାଗିଛି ଗାଇସ୍, ଦେଖିପାରୁଥିବେ। ସେଟା ଭିତରେ ପଇକି ଖରଖର ଖରଖର କରୁଛି, ହାଣିବ ଏମିତି। ଦେଖିପାରୁଥିବେ କେତେ କେତେ ସିଧା ସିଧା ଜାଗା ଅଛି। ଏ ସିଧା ସିଧା ଜାଗା ହାଣି ଧରି ଯିବୁ ଆଉ। ସୋ ଆଜି ଦେଖିପାରୁଥିବେ ମମି ପୁରା ବାନ୍ଧା ବାନ୍ଧି କରିଦେଇଛି ସବୁ, ମାନେ ମେଢ଼ା ହାଣାହାଣି ସରେଇକି। ସୋ ଏବେ ଭୂମିକି ତଳକୁ ତଳକୁ ନେଉଛି ଗାଇସ୍, ଯାହାକି ଆଜି ଫିଙ୍ଗି ଫିଙ୍ଗି ନେବାନି ନାଇଁ, ମମି ନେଉଛି। ଦେଖିପାରୁଥିବେ, ମମି ଟିକେ ଟେକିବାରେ ସାହାଯ୍ୟ କରିଦା, ତାପରେ ଆମେ ନିଚେ ହାରି। ଆଉ ଚେକ୍ କର ଗାଇସ୍, ମମି କେମିତି ଲଟା ପତ୍ର ଦେଇକିନା ଆଉଛି, ତା ଗୋଡ଼କୁ ଦେଖ ଗାଇସ୍, ମୁହଁ ଦେଖ। ଯାହା ଗାଇସ୍, ଯିବାଟା ଅସମ୍ଭବ। ସୋ ଦେଖିପାରୁଥିବେ ଆପଣମାନେ ବାଟ କେମିତିର, ଭଲରେ ବାଟ ନାହିଁ, ଏଇଟା ଖୁଣ୍ଟ ଗୋଟେ ମଝିରେ ରହିଯାଇଛି। ସୋ ଯିବାଟା ଅସମ୍ଭବ, କିନ୍ତୁ କ'ଣ କରିବା ଗାଇସ୍, ଯାହାକି ଗରିବ ସମସ୍ତଙ୍କୁ ମାରି ଦେଇଥାଏ। ସେଇଟା ପାଇଁ ବାଇଗଣ ଲଗେଇଛୁ ତ ବାଡ଼ ତ ବୁଝିବାକୁ ପଡ଼ିବ ଗାଇସ୍, ନହେଲେ ଖରାଦିନେ ଗୋରୁ ଖାଇଦବ। ମମି ତ ନେଇ ଯାଉଛ, ମୁଁ ଟିକେ ଭୁଇଁ ପାରୁନି ଗାଇସ୍, ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଗୋଡ଼ରେ, ଟିକେ ନ ଭୁଇଁ ପାରିବାରୁ ବୁଆ ଜଣେ ଭୁଁଛି ଗାଇସ୍। ସବୁ ଜାଣି ସାରିଲାଣି, ଏଇଟା ଲାଷ୍ଟ ଥରଟା ତ, ସେଇଟା ପାଇଁ ଯାଉଛୁ। ଆଉ ତଳୁ ଏଇଟା ପୁରା ଧରି ଗାଁ ପଳାଅ, ତାପରେ ଆଉ ଥରେ ପରେ ସନ୍ଧ୍ୟାକୁ ଆଇବୁ ଗାଇସ୍ ଭୁଇଁବା ପାଇଁ। ଆଉ ଦେଖିପାରୁଥିବେ ଗାଇସ୍, ଆମେ ରାସ୍ତା ତଳକୁ ପହଞ୍ଚି ଯାଇଛୁ, ଯାହାକି ମମି ଏଠାରେ ଆଣି ରଖିଦେଇଛି ଏ ଅଣା ପାଖରେ ଗାଇସ୍। ନାଳଟା ଦେଖାଯାଉଥିବ, ଏମିତି ଯାଇଛି, ସିଆଡ଼ୁ ପାଣି ଆଉଛି ନା, ଏଇଠି ରଖିଦେଇଛି ମମି। ତାପରେ ଆଉ ଗୋଟେ ଭୂଇଁ ଯାଉଛି ଗାଇସ୍, ମୁଁ ଧରିପାରିବିନି ଗାଇସ୍, ସେଇଟା ପାଇଁ ମୁଁ ମମି ପଛରେ ପଛରେ ଯାଉଛି। ଆଉ ଦେଖି ପଛରେ ପଛରେ ଚାଲିଛି। ଆଉ ଚେକ୍ କର ଗାଇସ୍, ଆମର କଦଳୀ ଗଛ କେମିତି ଲହିଁ ଯାଇଛି, ଯାହାକି କଦଳୀ ଖାନ୍ଦି ଏପଟେ ଫଳିଛି, ଏତେ ବି ବଡ଼ ନାହିଁ ଗାଇସ୍, କିନ୍ତୁ କଦଳୀ ଗଛ ଏତେ ଲହିଁଯିବ, ଯାହାକି ଦେଖିପାରୁଥିବେ କେଡ଼େ ବଡ଼ କେନା ଦିଆହେଇଛି। 100 କଦଳୀ ଗଛ ବି ଲହିଁ ଯାଇଛି ଗାଇସ୍, ସେଟା ହିଁ କେନା ଦିଆହେଇଛି। ସୋ କଦଳୀ ଗଛ କଦଳୀ ଫଳିଲା ବେଳେ ଲହିଁ କ'ଣ ପାଇଁ ଯାଉଛି ଗାଇସ୍, ଆପଣମାନେ ଜାଣିଛନ୍ତି ବୋଲେ କମେଣ୍ଟରେ ଜଣାନ୍ତୁ। ତା ପୂର୍ବରୁ ଇଏ ଚେକ୍ କର ଗାଇସ୍, ଛୋଟ ଛୋଟ କୁକୁର ଦୁଇଟା ମଜାରେ ଏନ୍ଜୟ କରୁଛନ୍ତି। ଆଉ ଗୋଟେ କଦଳୀ କେମିତି ହେଇକି ରହିଛି ଦେଖ ଗାଇସ୍, ଗଜବ ତରିକାରେ ହେଇଛି ଗାଇସ୍।
ମାନେ କଦଳୀର ଆର କିଛି ଅବସ୍ଥା ହିଁ ଠିକ୍ ନାହିଁ, ବକବାସ हो गया। ଭାଇ, ସେ କରି ଆମେ ପଣା, ଯାହାକି କାଲି ମୁଁ ସାମାନ ଧରିକି ପଳେଇ ଆସିଥିଲି ପଣା ବନେଇବା ପାଇଁ। ସୋ ଦେଖିପାରୁଥିବେ, ଆଗରେ ଅଛି ରସନା, ତା ସହିତ ମମି ଆଡ଼େ ପକାଇଦେଲାଣି, ତାପରେ ଚିନି। ସୋ ଦେଖିପାରୁଥିବେ, ଏଠି ପକାଇ ସାରିଛି। ଏବେ ଘାଣ୍ଟା ଘାଣ୍ଟି କରିବା। ତା ସହିତ ଜରି ଅଛି ଆମର ଗାଇସ୍ ପ୍ୟାକିଂ କରିବା ପାଇଁ। ସୋ ଏଠାରେ ଅଛି ମସିନ୍, ଯାହାକି ଗାଇସ୍ ସବୁ ଫିକ୍ସିଂ କରାହେଇଯାଇଛି। ଖାଲି ମମି ଆଡ଼େ ଚିନି ଗୋଳଉଛି। ଦେଖିପାରୁଥିବେ, ଚିନି ଗୋଳା ଗୋଳି ଚାଲିଛି, ଯାହାକି କିଛି ସମୟ ପରେ ଚିନି ଗୋଳେଇଲେ ତାପରେ ଟିକେ ପକାଇଦେବା, ତାପରେ ଓକେ। ଗାଇସ୍, କଲର୍ ବି ଆଣିଛି ଗାଇସ୍, ଯାହାକି କଲର୍ ଟିକେ କରିବା ପାଇଁ ପଣାରେ। ରେଡ଼୍ କଲର୍ ନ କଲେ ଗାଇସ୍ ଭଲ ଲାଗିବନି, ମାନେ
ତଳେ କିରା ପକଉଛୁ।
ସୁନ୍ଦରତା ଦେଖାଯିବନି। ଏତିକି ହବ। ଦେଖିପାରୁଥିବେ ଗାଇସ୍, ପକାଦା। ଏବେ କେମିତି କଲର୍ ହବ ଦେଖ ଗାଇସ୍, କଲରଫୁଲ୍ ହେଲା ଗାଇସ୍। ସବୁ ମୁନା ବି ଦେଖିବା ହଉଛି ଗାଇସ୍ ପଣା ବନେଇବାଟା।
ଦେଖିଆ।
ଏତିକି ହବ କଲର୍?
ନା, ଏତିକି ହବନି, ବେଶୀ ହେଇଯିବନି କିରେ?
ପାଣି ଦେଖୁନୁ ଆଉ ଟିକେ। ହବ।
ହବ ହବ ହବ, ଏଠି ପକେଇଦେଲା। ଠୋପି ଦେ।
ସୋ ଏବେ କଲର୍ ଠୋପି ଦେଇଦେବେ, ତାପରେ ସେ ତା ମିଶେଇବା, ଯାହାକି କି juice guys? Pineapple juice guys, pineapple juice ଟିକେ ମିଶେଇବା, ଯାହାକି ଟେଷ୍ଟ ପାଇଁ।
ପକା ପକା।
ପକ୍କା ବୋଲେ ମୋତେ ଖାଲି କହିଲା ଆମ୍ବ ଆମ୍ବ ଗାଇସ୍, ମୋତେ କହୁଛି ସେତେବେଳଠୁ। ମୁଁ ତ ଦେବିଡ଼ି ହାତରେ କରୁଛି, ପକେଇଦେବି, ବାଲାନ୍ସ ହବନି।
ନା।
ତୁ କର ଆଉ।
ନାଇଁ, କେତିକି ପକେଇବା, ପକେଇ ଦେ ତୁ।
ଏତିକି ଏତିକି, ତାପରେ ଟେଷ୍ଟ ଜାଣୁନି।
ଏ ଠିପି ନାଇଁ ଗଲା।
କାନୁ କାନୁ।
କାଢି ପୁଅ, କାଢି ମୁଣ୍ଡ।
ସୋ ଗାଇସ୍, ପକଉଛି ମମି ଏବେ। କାହିଁ, କେତିକି ଗ୍ଲାସ୍ ଦେ? ହଁ, ମିଶା କାଇଁ।
ପାଇନାପଲ ଭଳିଆ।
ହଁ, ଘଣ୍ଟେ ଘଣ୍ଟେ କେମିତି ଲାଗୁଛି ଟେଷ୍ଟ କହୁ ତାପରେ।
ଟିକେ ପିଇବ, ଟିକେ କେତେ ପିଇବ ଟିକେ। ହେଲା ଗାଇସ୍।
ମୁନା ଶିକ୍ଷା ଦେବାକୁ ଆଇଥିଲା। କାହିଁ, ଟେଷ୍ଟ କରିବ, କେମିତି ଲାଗୁଛି ଏବେ? ଟେଷ୍ଟ କର, କେମିତି ଲାଗୁଛି? ଦେବଡ଼ି ହାତ ଟେଷ୍ଟ କରେ।
ହଁ, ମାନେ ଢଳି ଯିବନି। ଟେଷ୍ଟ କର, ଟେଷ୍ଟ କର ନଗେଇଛୁ।
ହଁ, ଏଇଟା ଗାଇସ୍ ବଡ଼ କଣାଟା ଦେଖିପାରୁଥିବେ ବୋଟଲ। ମମି ଏବେ ଟେଷ୍ଟ କରିବ ଗାଇସ୍ ଦେବଡ଼ି ହାତରେ। କେମିତି ଲାଗୁଛି?
ବାସ୍ନା।
ଏବେ ବାସ୍ନା ଲାଗୁଛି ନା? ହଁ।
କମଳା।
ହଁ।
ଏଇଟା କମଳା।
କାଇଁ, ମତେ ଟିକେ ଦେ ଗାଇସ୍, ମୁଁ ଟିକେ ଟେଷ୍ଟ କରିବି ଗାଇସ୍।
କମଳା ତ ମୁନା ପଳେଇଲା।
ହଁ ଗାଇସ୍, ବଢ଼ିଆ ଲାଗୁଛି।
ଆଣେ।
ଏବେ ଗାଇସ୍ ଜରିରେ ପ୍ୟାକିଂ କରିବା ଗାଇସ୍, ଜରି ହେଲେ କାଟି ଦେଇଛି, ଜରି ପ୍ୟାକିଂ କରିବା, ସିଲେଇବା। ଆଉ ଗାଇସ୍, ବନାବନି ସରିଯାଇଛି, ଦେଖିପାରୁଥିବେ ଗାଇସ୍, ଏତିକି ହେଇଛି ଗାଇସ୍ ସବୁ। ଏବେ ଏଟାକୁ କାଢ଼ି ଏଟାକୁ ଫ୍ରିଜରେ ରଖିଦେବା, ଫ୍ରିଜ୍ ଭିତରେ ରଖିଦେବା। ଓକେ, ଫାଇନାଲ୍ ଗାଇସ୍, ଫ୍ରିଜ୍ ଭିତରେ ରଖିଦେଇଛି, ଦେଖିପାରୁଥିବେ, ଯାହାକି ପୁରା ସେଟ୍ କରି ରଖିଦେଇଛି ହାଡ଼ ବନେଇବା ପାଇଁ। ହାଡ଼ ପଣା ଗାଇସ୍, ଆମ ଗାଁର ଓଡ଼ିଆରେ କହୁଛନ୍ତି ହାଡ଼ ପଣା ଗାଇସ୍, ହାଡ଼ ପଣା ମଧ୍ୟ କହୁଛନ୍ତି। ଆଉ ସୋ ଗାଇସ୍, କାଳିଆ ବି ସ୍କୁଲରୁ ପଳେଇ ଆଇଛି, ସିଏ ହାଡ଼ ପଣା ପିଇଲା। ଇଏ ଗାଇସ୍ କ'ଣ କଲେ ଦେଖ, ସେଟା ଖାଉଥିଲା ଗାଇସ୍, ଭିଡ଼ିଓ ବନେଇବାର ପାଟିରୁ କାଢ଼ି ଦେଇଛି।
ସେଇଟା କହିବି ଆମ୍ବ।
ଦେଖିଲ ଗାଇସ୍, ତା ଖାଇଲା। ତାକୁ ଗାଇସ୍ ପଣା ଦଉନାହାନ୍ତି ବୋଲି ସେଇଟା ଖାଇଲା ଗାଇସ୍।
ଆମ୍ବ ଆମ୍ବ।
ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।